ଗଜପତି ଜିଲ୍ଲାର ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ବ୍ୟାଙ୍କ, ଡାକଘର, ବସ୍ ଚଳାଚଳ, ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ବନ୍ଦ ଥିଲା। ସରକାରଙ୍କ ଘୋଷଣା ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ଥିଲା। ଏଥିରେ 10 ଗୋଟି ଟ୍ରେଡ୍ ସଂଗଠନ ଭାଗ ନେଇ ବନ୍ଦ ପାଳନ, ପିକେଟିଂ, ଶୋଭାଯାତ୍ରା ଆଦି କରିଥିଲେ। ଏହି ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
ବନ୍ଦ ଅଛି।
ତାଙ୍କ ଅଫିସ ବନ୍ଦ ଅଛି, କେମିତି ବସିକି?
ବାହାର ପଠେଇବ ନଥିଲେ ନାହିଁ।
କଲେକ୍ଟର ସାର୍ ନାହାନ୍ତି, ବନ୍ଦ ଅଛି ପୁରା।
ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖବର କେ ବସ ମ୍ୟାଡ଼ାମ, ବସନ୍ତୁ, ଖବର କେ ବସ।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରମିକ ଆନ୍ଦୋଳନ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ମିଳିତ ଶ୍ରମିକ ଆନ୍ଦୋଳନ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ, ଡିୱାଇଏଫଆଇ।
ସାର୍, ଆଜି ଯେଉଁ ବନ୍ଦ କରିଛନ୍ତି, କେତେ ଦୂର ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଏ ବନ୍ଦଟା ପୁରାପୁରି ମାତ୍ରାରେ ଦେଶରେ ସଫଳ ହେଉଛି। କାହିଁକି ଆପଣ ଜାଣିଛନ୍ତି, ଶ୍ରମିକମାନଙ୍କର ଯେଉଁ 12 ଦଫା ଦାବି ଉପରେ ଆଜି ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଥିଲା। ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାରତବର୍ଷରେ ବନ୍ଦରେ ରୂପାନ୍ତରିତ ହୋଇଛି। ଜନଗଣଙ୍କର ସମର୍ଥନ ରହିଛି। ମୋଦି ସରକାର ଯେଉଁ ଶ୍ରମ ବିରୋଧୀ ନୀତି ନେଉଛନ୍ତି, ଶ୍ରମିକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଆଜି ସାମ୍ପ୍ରଦାୟିକତା ନାଁରେ ଦେଶକୁ ବିଭାଜନ କରି ରାଜନୀତି ଯେଉଁ ମୋଦି ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଆଜି ଏନ୍ଆର୍ସି ବିରୁଦ୍ଧରେ, ସିଏଏ ବିରୁଦ୍ଧରେ, ଶ୍ରମିକ ଆଇନ ସଂଶୋଧନ ନୀତି ବିରୁଦ୍ଧରେ ଆଜି ସମଗ୍ର ଦେଶବାସୀ, ଚାଷୀ, ମୂଲିଆ, ଖଟିକିଆ, ଯୁବକ, ଛାତ୍ର ଆଜି ଏକ ହେଇଛନ୍ତି ଏବଂ ଶ୍ରମିକମାନଙ୍କର ଡାକରାକୁ ସମର୍ଥନ ଜଣାଇ ବିଭିନ୍ନ ରାଜନୈତିକ ଦଳ, ସିପିଏମ୍, ସିପିଆଇ, କଂଗ୍ରେସ ସହିତ ବିଜୁ ଜନତା ଦଳ ମଧ୍ୟ ଆମ ରାଜ୍ୟରେ ସମର୍ଥନ ଦେଇଛି ଏ ଶ୍ରମିକମାନଙ୍କର ଧର୍ମଘଟକୁ। ଆମେ ମଧ୍ୟ ଶ୍ରମିକମାନଙ୍କର ଧର୍ମଘଟକୁ ସମର୍ଥନ ଦେଇଥିଲୁ। ଏ ଧର୍ମଘଟକୁ ସମର୍ଥନ ଦେବା ଫଳରେ ଆଜି ଦେଶବ୍ୟାପୀ ବନ୍ଦରେ ରୂପାନ୍ତରିତ ହୋଇଛି। ଆମେ ଦେଶବାସୀଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶ୍ରମିକମାନଙ୍କର ଏ ସ୍ୱାର୍ଥ ରକ୍ଷା ପାଇଁ ଦେଶବାସୀ ଏକାଠି ହେଇଥିବାରୁ।
ଜନ ସୁଭାଷ ଚନ୍ଦ୍ରର ବିକେଏମ୍ର ରାଜ୍ୟ ସଭାପତି।
ସାର୍, ଆଜି ଯେଉଁ ବନ୍ଦ କରାଯାଇଛି, ଏଥିରେ କଂଗ୍ରେସ ଦଳର ଦେଖା ନାହିଁ କି ବିଜୁ ଜନତା ଦଳର ଦେଖା ନାହିଁ। ଆପଣମାନେ କେଉଁ ଟ୍ରେଡ୍ ହିସାବରେ ବନ୍ଦ କରୁଛନ୍ତି ଆଉ କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ରାଜ୍ୟ ସ୍ତରରେ କଂଗ୍ରେସ ସମର୍ଥନ ଦେଇଛି ଆଉ ବିଜେଡ଼ି, ନବୀନ ପଟ୍ଟନାୟକ ସରକାର ଖୋଲାଖୋଲି ସମର୍ଥନ ନ କଲେ ମଧ୍ୟ ସ୍କୁଲ କଲେଜ ସବୁ ବନ୍ଦ କରିବା ପାଇଁ ମଧ୍ୟ ଡାକରା ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ। ତାପରେ ଆମର ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ଦେଶର ଯେଉଁ ଅର୍ଥନୈତିକ ମାନ୍ଦା ଅବସ୍ଥା ଏବଂ ବେକାରୀ, ଦାରିଦ୍ର୍ୟ, ଅଭାବ ଅନାଟନ, ଏ ଯେଉଁ ସିଏଏ ନାଁରେ, ହଁ, ଏନ୍ଆର୍ସି ନାଁରେ ଲୋକଙ୍କୁ ଡାଇଭର୍ଟ, ଏ ଜନସମସ୍ୟା ସବୁ ଡାଇଭର୍ଟ କରିବା ପାଇଁ ଏସବୁ ଯାକ ଚାଲିଛି। ଏବଂ ଧର୍ମ ନିରପେକ୍ଷତାକୁ ନଷ୍ଟ କରିଦେଇକିରି ସାମ୍ପ୍ରଦାୟିକତା ସଦ୍ଭାବକୁ ବର୍ତ୍ତମାନ ଆଗକୁ ରଖିକିରି ଏସବୁ ଯାହା ଚାଲିଛି, ସାମ୍ପ୍ରଦାୟିକ ତିକ୍ତତା ଦେଶରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ମାସିକ 21,000 ଟଙ୍କା ସର୍ବନିମ୍ନ ମଜୁରୀ, ମାସିକ 10,000 ଟଙ୍କା ପେନସନ୍ ଏବଂ ଏ ବ୍ୟାଙ୍କ ଜାତୀୟକରଣ ଚାଲିଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।